ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ସମ୍ବେଦନଶୀଳ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବି ମୁଁ ପ୍ରସଞ୍ଜିତ, ପବ୍ଲିକ୍ ଟକ୍ ଓଡ଼ିଆରେ। ଆଜ୍ଞା ହଁ, ଆପଣମାନେ ଜାଣିଥିବେ, ରାଜ୍ୟ ରାଜନୀତିରେ ସବୁଠୁ ଚର୍ଚ୍ଚିତ ଚେହେରା ଏବଂ ଚର୍ଚ୍ଚିତ ନାମ ସେ ହେଉଛନ୍ତି ଭି କେ ପାଣ୍ଡିଆନ, ଭି କାର୍ତ୍ତିକେୟନ ପାଣ୍ଡିଆନ। ପ୍ରଶାସନିକ ଅଧିକାରୀରୁ ଆଜି ରାଜନୀତି ପାଲଟିଥିବା ଭି କେ ପାଣ୍ଡିଆନ ଆଜି କେଉଁଠି ନା କେଉଁଠି ବିଜୁ ଜନତା ଦଳର ସବୁଠୁ ପାୱାରଫୁଲ୍ ଲିଡର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ କିଛି ଦିନ ହେବ କେଉଁଠି ନା କେଉଁଠି ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଆଉ କୌଣସି ସଭା ସମିତି ହେଉ କିମ୍ବା କୌଣସି ଗଣମାଧ୍ୟମ ହେଉ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁନାହିଁ। ଏହା କାହିଁକି? ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ମେଣ୍ଟ କଥାକୁ ନେଇକି ଚର୍ଚ୍ଚା ହେଉଥିଲା, ଉଭୟ ବିଜେପି ଆଉ ବିଜେଡ଼ି ଯେଉଁ ଛକାପଞ୍ଝା ଚାଲିଥିଲା, ଦିଲ୍ଲୀ ବାରମ୍ବାର ଗସ୍ତ ହେଉଥିଲା, ବିଜେପି ଦୋଷ ଲଦୁଥିଲା ବିଜେଡ଼ି ଉପରେ, କହୁଥିଲା ଯେ ବିଜେଡ଼ି ବାଲା ଚାହୁଁଛନ୍ତି ମେଣ୍ଟ କରିବା ପାଇଁ। ଯେତେବେଳେ ସେ ଜାଣିଲେ କି ବିଜେପିର ଲୋକପ୍ରିୟତା ବଢ଼ୁଛି ଆଉ ବିଜେଡ଼ିର ଲୋକପ୍ରିୟତା କମୁଛି, ସେଇଥିପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଚାହୁଁଛନ୍ତି ବିଜେପି ସହିତ ଗୋଟେ ମେଣ୍ଟ କରିବା ପାଇଁ। ଆହୁରି ବି ମଧ୍ୟ ଦୋଷ ଦେଉଥିଲେ, ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏବଂ ଯେଉଁ ବିଭିନ୍ନ ପ୍ରକାରର ଦୁର୍ନୀତି କରିଛନ୍ତି ଇଡି ସିବିଆଇରୁ ବଞ୍ଚିବା ପାଇଁ ମେଣ୍ଟକୁ ମାନେ ମେଣ୍ଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସେଥିରେ ସହଯୋଗ କଲା ନାହିଁ ମେଣ୍ଟ କରିବା ପାଇଁ। ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ବିଜୁ ଜନତା ଦଳ ସମେତ ବିଭିନ୍ନ ରାଜନୈତିକ ଦଳରେ ଆଜି ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି ଏବଂ ସେହି ଗୋଷ୍ଠୀ କନ୍ଦଳକୁ ଅନ୍ତ ଘଟାଇବା ଏବଂ ଯେଉଁ ଆଣ୍ଟି ଇନକମ୍ବେନ୍ସି ରହିଛି ସରକାରଙ୍କ ବିରୁଦ୍ଧରେ, ସେହି ସବୁ ଆଣ୍ଟି ଇନକମ୍ବେନ୍ସିକୁ କମେଇବା ପାଇଁ କେଉଁଠି ନା କେଉଁଠି ମେଣ୍ଟ କରିବା ପାଇଁ ଚାହୁଁଥିଲେ। ଏଇ ଯେଉଁ ମେଣ୍ଟର ଚର୍ଚ୍ଚା ଅନ୍ତ ଘଟିବା ପରେ ଆଜି କେଉଁଠି ନା କେଉଁଠି ଉଭୟ ଦଳର କର୍ମୀମାନଙ୍କ ମଧ୍ୟରେ ଏକ ମାନେ ଖୁସିର ବାତାବରଣ ଖେଳିଯାଇଛି ଏବଂ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିସାରିଛି। ଆପଣମାନେ ଦେଖୁଥିବେ, ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ନୂଆ ଚେହେରା, ଗଞ୍ଜାମରୁ ନିର୍ବାଚନ ଲଢ଼ିବେ। ସେହିପରି ଭାବରେ ନୂଆ ଚେହେରା ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବେ। ଦେଖିବାକୁ ବାକି ରହିଲା ବିଜୁ ଜନତା ଦଳ କେଉଁ କେଉଁ ପ୍ରାର୍ଥୀକୁ ସେହିସବୁ ଆସନରେ ଛିଡ଼ା କରାଉଛି। କିନ୍ତୁ ବିଜୁ ଜନତା ଦଳରେ ବର୍ତ୍ତମାନ ଯେଉଁ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ପାଣ୍ଡିଆନକୁ ଯେଉଁ ପ୍ରକାରର ସବୁ ପ୍ରକାର ସମାଲୋଚନା କରୁଥିଲେ କି ପାଣ୍ଡିଆନ ହିଁ ଚାହୁଁଥିଲେ ମେଣ୍ଟ କରିବା ପାଇଁ, ସେଇଥିପାଇଁ ସେ ବାରମ୍ବାର ଦିଲ୍ଲୀ ଯାଉଥିଲେ, ଏଇ ଯେଉଁ ଚର୍ଚ୍ଚାର ଅନ୍ତ ଘଟାଇବା ପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆଜ୍ଞା ହଁ, ଆପଣମାନେ ଦେଖିଥିବେ, ପାଖାପାଖି ବର୍ଷେ ହେଇଗଲାଣି ପାଣ୍ଡିଆନ ଓଡ଼ିଶା ରାଜନୀତିରେ ବିଶେଷ ଭୂମିକା ନେଇଛନ୍ତି, ବିଶେଷ କରି ବିଜୁ ଜନତା ଦଳରେ। ପ୍ରଶାସନିକ ବିଭାଗରୁ ଇସ୍ତଫା ଦେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳରେ ଜଏନ୍ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସେ ଯେଉଁ ଷ୍ଟ୍ରାଟେଜି, ଯେଉଁ ପ୍ଲାନ୍ ତିଆରି କରିଥିଲେ, ସେ ବିଷୟରେ ମଧ୍ୟ ସେ ଆଲୋଚନା କରୁଥିଲେ। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ପାଣ୍ଡିଆନଙ୍କର ଲୋକପ୍ରିୟତା ଦିନକୁ ଦିନ କମୁଛି। ମୁଁ ଏଇଥିପାଇଁ କହିବି, କାରଣ ପାଣ୍ଡିଆନଙ୍କ ନାଁରେ ଯେଉଁ ନେରେଟିଭ୍ ଚାଲିଛି, ସେ ତାମିଲ ଲୋକ, ବିଭିନ୍ନ ପ୍ରକାରର ଏଲିଗେସନ୍ ତାଙ୍କ ନାଁରେ ଆସୁଛି। ତ ସେଇଥିପାଇଁ ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ରିପୋର୍ଟକୁ ମଧ୍ୟ ଗ୍ରହଣ କରାଯାଉଛି କି ପାଣ୍ଡିଆନ ବର୍ତ୍ତମାନ ଆଉ ମଇଦାନକୁ ଓହ୍ଲେଇବେନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯେଉଁ ଲୋକପ୍ରିୟତା ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଧରି ବଜାୟ ରଖିଥିଲେ, ସେହି ଲୋକପ୍ରିୟତାଟାକୁ ଆଜି ପାଣ୍ଡିଆନ ଗୋଟେ ବର୍ଷ ଭିତରେ କମେଇ ଦେଇଛନ୍ତି। କିନ୍ତୁ ଏବେ ବି ସମୟ ଅଛି, ଯଦି ପାଣ୍ଡିଆନ ଷ୍ଟପ୍ ରହିକି ମୁଖ୍ୟମନ୍ତ୍ରୀ ମହିଦାନକୁ ଓହ୍ଲେଇବେ, ତେବେ ନିଶ୍ଚିତ ଭାବରେ ତାଙ୍କର ଲୋକପ୍ରିୟତା ମଧ୍ୟ ସେମିତି ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ପାଣ୍ଡିଆନକୁ କାହିଁକି ଲୋକ ବିରୋଧ କରୁଛନ୍ତି ଏବଂ ପାଣ୍ଡିଆନକୁ କାହିଁକି ଲୋକ ପସନ୍ଦ କରୁନାହାନ୍ତି? ପ୍ରଥମ କଥା ହେଉଛି, ପାଣ୍ଡିଆନ ଜଣେ ପ୍ରଶାସନିକ ଅଧିକାରୀ ଏବଂ ପାଣ୍ଡିଆନ ଜଣେ ଅନ୍ୟ ରାଜ୍ୟର ଲୋକ ଏବଂ ମୁଖ୍ୟମନ୍ତ୍ରୀ ନିଜ ଓଡ଼ିଶାର ଲୋକ। ଭଲେ ସେ ଭାଷା କହି ନପାରନ୍ତି, କିନ୍ତୁ ସେ ଯେଉଁଭଳି ଭାବରେ ଓଡ଼ିଶାକୁ ମ୍ୟାନେଜମେଣ୍ଟ କରିଚାଲିଥିଲେ, ଉଭୟ ଦଳ କଂଗ୍ରେସ ଏବଂ ବିଜେପି ଠାରୁ ଯେଉଁଭଳି ଭାବରେ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରିକି, ପ୍ରତ୍ୟେକ କାମରେ ବାଲାନ୍ସ ମେଣ୍ଟେନ୍ କରିକି ଯେଉଁଭଳି ଭାବରେ ସେ ଓଡ଼ିଶାକୁ ଆଗକୁ ନେଇ ଚାଲୁଥିଲେ, କେଉଁଠି ନା କେଉଁଠି ବର୍ତ୍ତମାନ ଭି କେ ପାଣ୍ଡିଆନ ସେତିକି କରିବାରେ ଅସମର୍ଥ ହେଉଛନ୍ତି। ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳରେ ବର୍ତ୍ତମାନ ବହୁତ ଅସନ୍ତୁଷ୍ଟ ଗୋଷ୍ଠୀ ସବୁ ରହିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବହୁତ ଆଶାୟୀ ପ୍ରାର୍ଥୀ ସବୁ ରହିଛନ୍ତି। ତ ସେମାନେ ମଧ୍ୟ ଚାହୁଁଛନ୍ତି ଟିକେଟ୍ ଆଶାରେ ଏବଂ ଏହି ଟିକେଟ୍ ଆଶାରେ ଯେତେବେଳେ ଗୋଷ୍ଠୀ କନ୍ଦଳ ହେଉଛି, ତାକୁ ମଧ୍ୟ କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟ କରିବାରେ ବିଫଳ ହେଉଛନ୍ତି ଭି କେ ପାଣ୍ଡିଆନ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବ୍ରହ୍ମାସ୍ତ୍ର ଯେଉଁଟା କୁହାଯାଏ ବବି ଦାସ। ବବି ଦାସ ସଦାସର୍ବଦା ସେ ଯେକୌଣସି ବାଇ ଇଲେକ୍ସନ୍ ହେଉ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉ କିମ୍ବା ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ହେଉ, ଆପଣମାନେ ରେଜଲ୍ଟ ଦେଖିଥିବେ, ଯେଉଁଭଳି ଭାବରେ ବବି ଦାସ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଇ ଯେଉଁଭଳି ଭାବରେ ସଂଗଠନକୁ ମ୍ୟାନେଜମେଣ୍ଟ କରୁଥିଲେ, କେଉଁଠି ନା କେଉଁଠି ଭି.କେ. ପାଣ୍ଡିଆନ ସେଥିରୁ ଟିକେ କମ୍ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଆଗାମୀ ଯେଉଁ 2024 ସାଧାରଣ ନିର୍ବାଚନ ଆସୁଛି, ସେଥିରେ ବହୁତ ନୂଆ ପ୍ରାର୍ଥୀ ମଧ୍ୟ ଭାରତୀୟ ଜନତା ପାର୍ଟି ଦେଉଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ୁଛନ୍ତି, ଅପରପକ୍ଷରେ ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମରୁ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ଭାବରେ ଏଥର ବରଗଡ଼ ଆସନରୁ ପ୍ରଦୀପ ପୁରୋହିତଙ୍କ ନିର୍ବାଚନ ଲଢ଼ୁଛନ୍ତି ସୁରେଶ ପୂଜାରୀଙ୍କ ବଦଳରେ। ତ ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନୂଆ ନୂଆ ଚେହେରା ବର୍ତ୍ତମାନ ସାମ୍ନାକୁ ଆଣିଛି। ଅପରପକ୍ଷରେ ଦେଖି ରହିବାକୁ ବାକି ରହିଲା କି ବିଜୁ ଜନତା ଦଳ କାହାକୁ ସେହି ସବୁ ଆସନରୁ ପ୍ରାର୍ଥୀ ଦେଉଛି। କିନ୍ତୁ ହଁ, ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି ଯେଉଁ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା କି ସିଟ୍ ସଂଖ୍ୟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବଢ଼ିବ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, କେଉଁଠି ନା କେଉଁଠି ଏଇ ଯେଉଁ ପ୍ରାର୍ଥୀତ୍ୱ ତାଲିକାକୁ ଦେଖିକି ତାହା ମଧ୍ୟ ଆକଳନ କରାଯାଇପାରେ। ସେହିପରି ଭାବରେ ଯେଉଁ ସାଂସଦ ଅନୁଭବ ମହାନ୍ତିଙ୍କ କଥା ଦେଖାଯାଉଥିଲା, ଯେ ସାଂସଦ ଅନୁଭବ ମହାନ୍ତି ପୂର୍ବତର କେନ୍ଦ୍ରାପଡ଼ା ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ସେ ନିର୍ବାଚନ ମଧ୍ୟ ଲଢ଼ିଥିଲେ ଏବଂ ହାରିଯାଇଥିଲେ। ଏବଂ ଏଥର ବାକି ରହିଲା ବିଜୁ ଜନତା ଦଳର କେଉଁ ପ୍ରାର୍ଥୀଟି କେନ୍ଦ୍ରାପଡ଼ା ଆସନରୁ ନିର୍ବାଚନ ଲଢ଼ିବେ। କିନ୍ତୁ ହଁ, ନିର୍ବାଚନ ରଣାଙ୍ଗନ ଯେତେ ପାଖେଇ ଆସୁଛି, ସେତେ ମଧ୍ୟ ନିର୍ବାଚନ ତାତି ଉଷ୍ମତା ମଧ୍ୟ ବଢ଼ି ଚାଲିଛି। କିନ୍ତୁ ହଁ, ଯଦି ବିଜୁ ଜନତା ଦଳ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୈଦାନକୁ ନ ଓହ୍ଲାଏ, ତ କେଉଁଠି ନା କେଉଁଠି ବିଜୁ ଜନତା ଦଳର କ୍ଷତି ହେବାଟା ସୁନିଶ୍ଚିତ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।